ସାଉଣ୍ଡ କେମିତି ଆସୁଛି ଗାଡ଼ିର ଦେଖନ୍ତୁ, ଅନ୍ କଲି। ନନ୍ଦୀ ପୁରା ଆଜି ପୁରା ରାଗି ଯାଇଛି, ପୁରା ରାଗିକି ଅଛି ନନ୍ଦୀ।
Hi friends, welcome to Om World Vlogger. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆଣିଛି। ପୁଣି ଭିଡ଼ିଓ କରିବାକୁ ଟାଇମ୍ ହେଉନି। ଆଜି ଟିକେ ଫାଙ୍କା ହେଲି ତ ଟିକେ ରାସ୍ତାରେ ବନେଇ ଦେଉଛି, କାହିଁକିନା ଏବେ ଯାଉଛି ଚନ୍ଦନେଶ୍ୱର ଅଫିସ୍ କାମରେ, ସାଇଟ୍ ଗୋଟେ ଭିଜିଟ୍ କରିବା ପାଇଁ ଯାଉଛି କଷ୍ଟମର ପାଖକୁ। ତ
ଦେଖନ୍ତୁ, ଏ ପହଞ୍ଚିଲେଣି ଜଳେଶ୍ୱର ପାଖାପାଖି ପହଞ୍ଚିଲେଣି। ଚାଲିଛି, ଫୋନ୍ରେ ବି ଚାର୍ଜ ନାହିଁ, ଫୋନ୍ଟାକୁ ଚାର୍ଜରେ ବସେଇଛି।
ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ମୋ ଭିଡ଼ିଓ ଆସିଲା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ତିନିଟା ଆକ୍ସିଡେଣ୍ଟ ଦେଖିକି ଆସିଲିଣି। ମାନେ ବଜାରରୁ ବାହାରେ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ହାଇୱେରେ ଦୁଇଟା ଆକ୍ସିଡେଣ୍ଟ ଦେଖିଲିଣି। ମାନେ ଖାଲି ଆଜି ଆକ୍ସିଡେଣ୍ଟ ଦେଖି ଦେଖି ଯାଉଛି। ତିନିଟା ଆକ୍ସିଡେଣ୍ଟ ଦେଖିଲିଣି। ଭିଡ଼ିଓ ତ ସୁଟ୍ କରିନାହିଁ, କାହିଁକିନା ଆକ୍ସିଡେଣ୍ଟ ହେଇଛି, ମୋବାଇଲ ସେଠି କେମିତି ସୁଟ୍ କରିବି? ତ ଆକ୍ସିଡେଣ୍ଟ ଦୁଇଟା ଦେଖିକି ଆସିଲି। ବହୁତ ଆଜି ଆକ୍ସିଡେଣ୍ଟ ହେଉଛି। ଆଉ
ଫାଇନାଲି ସାଇଟ୍ରୁ ଆସିକି ପହଞ୍ଚିଗଲି ବାଲେଶ୍ୱରରେ। ଏବେ ଗାଡ଼ି ସର୍ଭିସ୍ ମାଗିଲାଣି, ସର୍ଭିସ୍। ଏବେ ଗାଡ଼ି ସର୍ଭିସ୍ ପାଇଁ ଯାଉଛୁ। ଏଇଠି ରାଇଟ୍ ଯିବା। ଗାଡ଼ି ଏବେ ସର୍ଭିସ୍ ଦେବି, ସର୍ଭିସ୍ ଟିକେ କରିଦେବି। ହେଲା ଥାର୍ଡ଼ ସର୍ଭିସ୍ ହେବ ନନ୍ଦୀର ଆଜି ଥାର୍ଡ଼ ସର୍ଭିସ୍। ନନ୍ଦୀ ଆଜି ଥାର୍ଡ଼ ସର୍ଭିସ୍ ମାଗି ଦେଇଛି, କାଲିଠୁ ମାଗିଲାଣି, ବାକି ଆଜି ଆସୁଛି। 9697 ଚାଲିଲାଣି। ଥାର୍ଡ଼ ସର୍ଭିସ୍ ଦେଖେ କ'ଣ କହୁଛନ୍ତି। ସନ୍ଧ୍ୟା ତ ହେଇଗଲାଣି, 5ଟା ହେଇଗଲାଣି, 5ଟା 6ଟା ଯାଇ ତ ଖୋଲା। ଦେଖେ କ'ଣ କହୁଛନ୍ତି। Bajaj service centre, Suraj service centre. ଆରେ ଆରେ ଆରେ, ଫୋନ୍ଟା ଗଳି ପଡ଼ିଲା ମାଲୋ। କେତେ ଥର ଗଳିବ ଏ ଫୋନ୍ ଗୁଡ଼ା ମୋର? ଫୋନ୍ଟା କେତେ ଥର ପଡ଼ିବ? ଫୋନ୍ଟା ପଡ଼ି ପଡ଼ି ପୁରା ଇଏ ହେଇଗଲାଣି। ଦେଖିବା ସର୍ଭିସ୍ କ'ଣ କ'ଣ ଅଛି, କରିବେ କି ନାହିଁ ଏବେ ପଚାରେ। ବାଜାଜ ସର୍ଭିସ୍ ଟିକେ ୱାସିଂ ଚାଲିଛି, ଦେଖାଯାଉ ଏବେ ସର୍ଭିସ୍ କରିବେ କି ନାହିଁ ଜଣା ନାହିଁ। ଥାର୍ଡ଼ ସର୍ଭିସ୍ ଟାଇମ୍ ହେବନି, ଏବେ ହିଁ ଆଇଲି ଦୀଘାରୁ ଆଜ୍ଞା। ଭିତରେ କଥା ହେଇଛି, କ'ଣ କଥା ହେଇଛି? ହଁ, କ'ଣ କହିବି କ'ଣ? ନା, ସେମିତି ଧୀରେ ପଡ଼ୁଛି।
ଗାଡ଼ି ସେମିତି ସବୁ ଗାଡ଼ି। ଏବେ ଯେଉଁ ମଡ଼େଲଟା ଆସିଛି, ଏବେ ଲେଟେଷ୍ଟ ମଡ଼େଲଟା ଆସିଛି N125ର।
ଲେଟେଷ୍ଟ ମଡ଼େଲ ମାନେ?
ମାନେ ଆପଣଙ୍କର ଗାଡ଼ି ଯେ ଷ୍ଟାର୍ଟ ଚାବି କି।
କ'ଣଟା ଆଉ ଫିଚର୍ କ'ଣ ଚେଞ୍ଜ ହେଇଛି?
ଏବେ ପୁରା ତ ଟୋଟାଲ ସେଲ୍ଫ ମୋଟର ଚେଞ୍ଜ ହେଇଯିବ ଏବେ।
Self motor?
ହଁ, ସେଲ୍ଫ ମୋଟର।
ଏଟାରେ ତ ସେଲ୍ଫ ମୋଟର ହିଁ ନାହିଁ।
ମୋଟର ନାହିଁ।
ଏଟା ଇଏଟା ବୁଲଉଛି ଡାଇରେକ୍ଟ, ତା ପ୍ରପେଲରଟା ବୁଲେଇକି ବ୍ୟାଟେରୀରୁ ମୋଟରରୁ, ମୋଟର ହିଁ ଦେଇନି।
ସିଏନଜି ଯେରକ ଷ୍ଟାର୍ଟ ହୁଏ, ସେଇଭଳିଆ ଷ୍ଟାର୍ଟ ହଉଛି ଇଏ। କିନ୍ତୁ ଏବେ ଯେଟା ଦେଇଛି, ମୋଟର ଦେଇଛି ଆଉ ଏରକ ମିଟର ନୁହେଁ।
ଆଉ ଡିଜିଟାଲି ପୁରା?
ନା। ହଁ।
RPM metre ଦଉଛି କି?
ହୁଁ, ଏଇ ଇଏ କରିକି ମିଟରଟା ଦଉଛି।
କେମିତି?
ମାନେ ଏଇଭଳିଆ ସାଇଡ୍ ଗୋଟେ ଅଛି ଅଡ ଟାଇପର, ତାପରେ ଏଇଠି ଏତିକି ମିଟର ଶିଖେଇ ଦଉଛି।
ଓ, ସେଟା ତ ଇଏର, ସେଟା ଏଇଟା ଟପ୍ ଭର୍ସନ, ସେଟା ହେଲା ଲୋ ଭର୍ସନ।
ନା, ତାର ଆସୁଛି ଏବେ ସେଲ୍ଫ ମୋଟର ବାଲା ଦେଇଛି।
ସେଲ୍ଫ ମୋଟରଟା ଲୋ ଭର୍ସନର ଅଛି।
ଲୋ ଭର୍ସନ ଅଛି?
ହଁ।
ଓ, ହେଇଥିବ।
ଏଇଟା ଟପ୍ ଭର୍ସନଟା।
ବିନା ସେଲ୍ଫ ମୋଟର।
ସେଇଟା ମୁଁ ସେତେବେଳେ ବି ଦେଖିଥିଲି ଟପ୍ ଭର୍ସନ ପର, ମାନେ ସେଥିରେ ଫରକ ବି ବହୁତ। ଏଇ ଯେଉଁ ଅଟୋ ଯେଉଁ ରହିଯାଏନି ଗାଡ଼ି, ଅଟୋ ଯେଉଁ ଟ୍ରାଫିକରେ ଅଟୋ ଷ୍ଟାର୍ଟ ଅଟୋ ଇଏ, ସେଟା ନାହିଁ, ଏଟାରେ ଅଛି।
ଟ୍ରାଫିକ ଅଟୋମେଟିକ ରହିଯିବ, ସିଗ୍ନାଲ ଇଏ
ଅଟୋମେଟିକ୍ ଇଞ୍ଜିନ୍ ଅଫ୍ ହେଇଯିବ। ମାନେ ସେମିତି ନୁହଁ, ମାନେ ରଖିବୁ ଗାଡ଼ି ଛିଡ଼ା ହେଲେ ଅଟୋମେଟିକ୍ ଇଞ୍ଜିନ୍ ସଟ୍ଡାଉନ୍ 3 ସେକେଣ୍ଡରେ।
ଗାଡ଼ି ନମ୍ବରଟା କୁହନ୍ତୁ।
OD 01 BC 2361, Om Prakash Nayak.
ଏଇଠି କରୁଛ ନା ଗୋଟେ?
ଆଜ୍ଞା।
ମାନେ ଏଇଠି ଗୋଟେ ୟୁଟ୍ୟୁବ କରୁଛ?
ହେଇବା ଚାଲିଛି।
ଚାଲିଛି ପ୍ରୋସେସିଂ।
କାଲି ଦେଖିବ।
କାଲି ଦେଖିବା।
ଡେଲି ବ୍ଲଗ୍। ଆଉ ମୋବାଇଲ ନମ୍ବରଟା? କିଲୋମିଟର କେତେ ହେଇଛି?
ଆଜ୍ଞା, କିଲୋମିଟର ଦେଖିବା। 9697। 9697।
9697 ତ?
ହଁ। ତ ଦେଖନ୍ତୁ ଗାଇସ୍, ଏବେ ମୋ ନନ୍ଦୀ ଗଲା କାମ ହେବା ପାଇଁ। ଏବେ ମୋ ନନ୍ଦୀକୁ ପୁରା ଖୋଲିକି ପୁରା ପାର୍ଟ ପାର୍ଟ କରିଦେବେ ପୁରା ତା ବଡ଼ି। ମୁଁ ଏବେ ୱେଟିଂ ଏରିଆରେ ୱେଟ୍ କରିଛି, ଏଇଠି ବସିଛି, କାହିଁକିନା ସେଠିକି ୱାର୍କସପ୍କୁ ଏଲାଉ ନାହିଁ। ତ ୱେଟିଂ ଏରିଆରେ ୱେଟ୍ କରିଛି। ମୁଁ ବି ଦେଖୁଛି, ଏଠି ତାଙ୍କ ଟିଭି ଲାଗିଛି, ଏସି ଲାଗିଛି, ମୁଁ ବି ଦେଖୁଛି ଆଉ ବସିକି ଆରାମସେ। ସେ ତାଙ୍କର ଏବେ କାମ ଷ୍ଟାର୍ଟ କରିବେ। ଫାଷ୍ଟ ତ ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରିବେ ତା ଭିତରେ। ଆଉ ଥାର୍ଡ଼ ସର୍ଭିସରେ କିଛି ବି ମୋ ଗାଡ଼ିରେ କିଛି ବି ଏତେ ଇଏ ହେଇନାହିଁ, ବ୍ରେକ୍ ପ୍ଲେଟ୍ ଏକା କିଛି ବି ଲାଗିବାର ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ଟା ଲାଗିବ। ଫିଲ୍ଟର ସବୁ ଠିକ୍ ଥିବ ପ୍ରାୟ। ଦେଖାଯାଉ, ଖୋଲିକି ତାଙ୍କର ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ, ଦେଖିବା। ଦେଖନ୍ତୁ ଗାଇସ୍, ମୋ ନନ୍ଦୀକି ପୁରା ଖୋଲିକି ପାର୍ଟ ପାର୍ଟ କରିଦେଇଛନ୍ତି ଏକାଳେ। ମୋ ଟୋଟାଲ୍ ଆଉ କିଛି ନାହିଁ ବଡ଼ିରେ, ପୁରା ଖୋଲି ଦେଇଛନ୍ତି, ପୁରା ଟାଙ୍କି ଫାଙ୍କି ସବୁ ଓହ୍ଲେଇ ଦେଇଛନ୍ତି। ଏବେ କାର୍ବୋରେଟରଟା ସଫା ଚାଲିଛି, ସଫା କରିକି ଲଗେଇବେ। ସର୍ଭିସିଂ ଆସିଲା ତାପରେ ବି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଏ ଥ୍ରଟଲ୍ ଭାଲ୍ଭଟା ଖରାପ ହେଇଯାଇଛି ତାର। ହଁ, ପୁଣି ନେଇକି ଯିବାକୁ ପଡ଼ିବ। ଖରାପ ହେଇଯାଇଛି, ସେ ଆଜି କରିପାରିଲେନି। ଆଜି ସନ୍ଧ୍ୟା 7ଟା ହେଇଗଲା, ତ କରିପାରିଲେନି। ସାଉଣ୍ଡ କେମିତି ଆସୁଛି ଗାଡ଼ିର ଦେଖନ୍ତୁ। ତ ଅନ୍ କଲେ। ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ବାଇକ୍ ରଖି କ୍ଷୀର ଆସିଥିଲା। କ୍ଷୀରଟା କ'ଣ କରିବୁ ନା ବନେଇଦେଲୁ ରସମଲେଇ। ମତଲବ ମିଠା ନାହିଁ, ବାକି ରସମଲେଇ ବନେଇ ଦେଇଛୁ ଅଲରେଡ଼ି। ପୁରା ରସମଲେଇ ମିଠା ନାହିଁ, ବାକି ଯେଉଁ ରସଗୋଲା ପଡ଼ିଥାଏ ତା ଭିତରେ ଛେନାର, ସେଟା ନାହିଁ, ଖାଲି ତା'ର ଜୁସିଟା ବନେଇଛୁ। ଆଗକୁ ଖାଇବୁ, ଖାଇ ଦେଇ ଶୋଇଯିବୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.